ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୁଁ କ'ଣ କରୁଛି। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଏଇଟା ଭାବୁଥିବେ କ'ଣ ଶୁଆପାଟି ନା କ'ଣ? ନାଇଁ ନାଇଁ, ସେମିତି କିଛି ନାହିଁ ମ। କିଛି କଲରା ଆମର ଆସିଥିଲା, ଯାହାଫଳରେ ବହୁତ ଗୁଡ଼ିଏ କଲରା ଥିଲା, ତା ଦେହରୁ କିଛି କଲରା ପାଚି ଯାଇଥିଲା। ବୋଉ କହିଲା, ଦେ ମୁଁ ତାକୁ ଫୋପାଡ଼ି ଦେବି। ମୁଁ କହିଲି, ନା ନା, ସେମିତି ନୁହଁ। ଆପଣମାନେ ତ ଭଲ କିଣି ଜାଣିଥିବେ ମୋର ମାନେ କିଛି ଅଦରକାରୀ ଜିନିଷକୁ ମୁଁ ତାକୁ ଦରକାରୀ ବନେଇଦେବି। ସେଥିପାଇଁ ମୁଁ କହିଲି, ବୋଉ ତୁ ରଖିଲୁ। ସେ ବୋଉ ମୋତେ ସବୁବେଳେ କହିବେ, ହେ ତୋର ଯେଉଁ କଥା, ମୁଁ ସବୁବେଳେ ସେ ୟୁଟ୍ୟୁବ୍ ପାଇଁ ଯାହା ନାହିଁ ତାହା କରିଦେଉଛୁ। ମୁଁ କହିଲି, ନାଇଁ ନାଇଁ, ସେମିତି କିଛି ନାହିଁ। କୌଣସି ଜିନିଷକୁ ବି ତୁ ଅଦରକାରୀ ଭାବିବୁନୁ, ଯାହା ବି ହେଲେ ତାକୁ ଦରକାରୀ କରି କିଛି ବନେଇଦେବୁ। ସେଇଠୁ ବୋଉ ତାକୁ ଥୋଇଦେଲା, ଟିକେ ଚୁନ ଚୁନ କରି କାଟିଦେଲା। ତାପରେ ବନେଇବା ପ୍ରସ୍ତୁତି ହେଉଛି ମୋର ଥିଲା। ତା ଦେହରେ କିଛି ବଡ଼ି, ଲଙ୍କା ଆଉ ରସୁଣ ପକେଇକି ଭଲସେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଯେହେତୁ ଆଜିକାଲି ଶିଳରେ ବାଟିବାଟା ଲୋକଙ୍କ ପ୍ରତି କଷ୍ଟ ହେଇଯାଉଛି, ମୋତେ ବି ଆଇଦର ହେଉଛି, ସମସ୍ତଙ୍କୁ, ମୋତେ ବି ହେଉଛି, ମୁଁ ସେଥିପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ତା ସହିତ ହଳଦୀ ଲୁଣ ଗୋଳେଇ ଦେଇକି ଆପଣ ଦେଖନ୍ତୁ, ତାୱା ଗରମ ହେଲା ପରେ କିଛି ତେଲ ତା ଉପରେ ଛାଡ଼ିଦେଲି। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେଇଥିଲି, ମାନେ କରିଦେଲା ଫଳରେ ବହୁତ ଟିକେ ଖରାପ ଲାଗିଲା ମୋତେ, ଟିକେ ଲାଗିଗଲା ବରାଟା। ତାପରେ ଦେଖନ୍ତୁ, ଟିକେ ଗୋଳେଇ ଗାଳେଇ ଦେଇକି କେଡ଼େ ସୁନ୍ଦର ଭାବରେ ଗୋଲ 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 କରିକି ବରାକୁ ଦେଇଦେଲି। ତାପରେ ଏପଟ ସେପଟ କରିଦେଲି, ବରା ହେଇଗଲା ଅତି ସୁନ୍ଦର। ତାପରେ କ'ଣ କଲି ନା, ଦେଖିଥିବେ ହୋଟେଲରେ ଏମିତି ଥାଳିଆ ଥୋଇଥିବେ, ଏମିତି ଏମିତି କରିଦେଉଥିବେ, ବୁଲୁଥିବ। ମୁଁ ସେଇଭଳିଆ ଚେଷ୍ଟା କଲି, କିନ୍ତୁ ହେଇପାରିଲାନି। ତାପରେ କ'ଣ କରିବା, ଓକେ, ଯାହା ବି ହଉ, ମୁଁ ସେମିତି ବୁଲାବୁଲି କରିକି ଆପଣମାନଙ୍କୁ ଏଇ ବରା ଦେଖେଇଲି। କେବେ ବି ମାନେ ପାଚି ଯାଇଥିବା କଲରାକୁ ନଷ୍ଟ କରିବେନି। ତା ସହିତ ମୋ ପୁଅ ଝିଅ କେମିତି କଲରା ଖାଉଛନ୍ତି ଦେଖନ୍ତୁ। ମୋ ପୁଅ ଝିଅଙ୍କୁ ମୁଁ ଅଲରେଡ଼ି କ'ଣ କହିଲେ ପରିବା ଖାଇବା ଶିଖେଇଛି। ଆଉ ଆଇଁଷ ତ ସେମାନେ ଖାଇନାହାନ୍ତି ଏପର୍ଯ୍ୟନ୍ତ, ଆମିଷ ଭକ୍ଷଣ କରିନାହାନ୍ତି। ସେଥିପାଇଁ ଦେଖନ୍ତୁ, ମୋ ପୁଅ ଝିଅ କଲରା ଖାଇକି କେମିତି କହୁଛନ୍ତି ବହୁତ ସୁନ୍ଦର ହେଇଛି, ତା ସହିତ ତାଳି ମାରୁଛନ୍ତି। ଆପଣ ବି ଏମିତି କଲରା ପାଚି ଯାଇଥିବା କଲରାକୁ ବରା କରନ୍ତୁ, ମୋ ଟାଇପ୍ର ବରା କରିକି ଆପଣଙ୍କ ଛୁଆଙ୍କୁ ଦିଅନ୍ତୁ, ଆଉ ପରିବାରରେ ଯିଏ ବି ସଦସ୍ୟ ଅଛନ୍ତି ସମସ୍ତଙ୍କୁ ଦିଅନ୍ତୁ ଖାଇବା ପାଇଁ। ଦେଖିବେ ବହୁତ ଭଲ ଲାଗିବ। ରହୁଛି, ବାଏ ବାଏ, ଜୟ ଜୟ ଜଗନ୍ନାଥ।